Hello friends, good morning, welcome to my channel Anita Pet Puja and Vlogs. ତ ଫ୍ରେଣ୍ଡ, ଆଜି ମୁଁ ବନେଇଛି ଜହ୍ନିର ଗୋଟେ ଏମିତି ଟେଷ୍ଟି ରେସିପି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓଟା ଦେଖନ୍ତୁ। ତ ଫ୍ରେଣ୍ଡ, ଏବେ ତ ଜହ୍ନିର ଟାଇମ୍, ମାନେ ସିଜନ୍ଟା ହେଉଛି ଜହ୍ନିର। ଖରାଦିନ ଆସିଲାଣି, ତ ପ୍ରଚୁର ପରିମାଣରେ ଜହ୍ନି ମାର୍କେଟରେ ଗଦା ଏବେ ଆସୁଛି। ତ ଭଲ ଭଲ ମାନେ କଷି କଷି ଜହ୍ନି ସବୁ ଆସୁଛି। ତ ଘରକୁ ଜହ୍ନି ଆସିଥିଲା, ତ ମୁଁ କହିଲି ଜହ୍ନିରେ କିଛି ନୂଆ ରେସିପି ବନେଇବା। ତ ସବୁବେଳେ ତ ଜହ୍ନି ରାଇ ହିଁ ତିଆରି ହେଉଛି, ତ ସେଇଥିପାଇଁ ଆଜି ଜହ୍ନିରେ କିଛି ନୂଆ ଷ୍ଟାଇଲରେ କିଛି ବନେଇଛି। ତ ଭିଡ଼ିଓଟାକୁ ମୋର ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ତ ଏ ରେସିପିଟା ମାନେ ଏତେ ଟେଷ୍ଟ, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ଦେଖିବାକୁ ତା କଲର୍ଟା ଯେମିତି ଆସିଛି, ଟେଷ୍ଟଟା ବି ସେମିତି। ତ ଜହ୍ନି ସେଥିପାଇଁ ମୁଁ ନେଇଯାଇଛି, ଦୁଇଟା ବଡ଼ ବଡ଼ ସାଇଜ୍ର ଜହ୍ନି ନେଇଯାଇଛି। ଅଳ୍ପ ଜହ୍ନିରେ ମୁଁ ଆଜି ତିଆରି କରିବି। ତ ଏଇ ଜହ୍ନିର ଫାଷ୍ଟ ମୁଁ କ'ଣ କରିବି ନା, ଧୋଇକି ଆଣିଥିଲି ଆଉ ଚୋପା ଛଡ଼େଇ ଦେଇଥିଲି। ଚୋପା ଛଡ଼େଇକି ଆଉ ଥରେ ଟିକେ ଧୋଇ ଦେଇଥିଲି, କାରଣ କାଟିବା ଆଗରୁ ଧୋଇଦେଲେ ଜହ୍ନିଟାର ପାଣି ବିଲକୁଲ ମାନେ ସରିଯାଏ। କାରଣ କାଟିକି ଯଦି ମାନେ ଜହ୍ନି ଧୋଇବେ ନା, ତାହେଲେ ଜହ୍ନିରେ ବେଶୀ ପରିମାଣରେ ପାଣି ରହିଯାଏ, ତ ବେଶୀ ପାଣି ବାହାରିବ। ଜହ୍ନି ତ ସେମିତି ବି ପାଣିଆ ଜିନିଷଟା, ମାନେ ପାଣିଚିଆ ଜିନିଷ। ତ ମୁଁ ସେଇଥିପାଇଁ ଚୋପା ଛଡ଼େଇ ସାରିଲା ପରେ ଜହ୍ନିକି ଧୋଇକି ଆଣିଛି। ଆଉ ଏବେ ତାକୁ କ'ଣ କରିବି ନା, ଗୋଲ ଗୋଲ କରିକି କାଟିଦେବି। ତ ଦେଖନ୍ତୁ, ମୁଁ କାଟିକି ତାକୁ ରଖିଛି ଜହ୍ନିକି। ଆଉ ଜହ୍ନିକି କାଟିବାକୁ ପତଳା କାଟିବେନି, ଟିକେ ମୋଟା ମୋଟା ସାଇଜ୍ର କାଟିବେ, କାରଣ ଆକୁ ତ ପୁଣି ଛଣା ହେବ। ସେଥିପାଇଁ ଟିକେ ମୋଟା ସାଇଜ୍ର କାଟିଲେ ହିଁ ଜହ୍ନିଟା ଭଲ। ତ ଚାଲନ୍ତୁ, ଆକୁ ଏବେ ବେସନ ଦେଇକି ଛାଣିବା। କାରଣ ମୁଁ ଟେଷ୍ଟ ଆସିବା ପାଇଁ ଟିକେ ବେସନରେ ଛାଣିଛି, କାରଣ ଡାଇରେକ୍ଟ ଜହ୍ନିକି ତ ଆମେ ସବୁବେଳେ ଏମିତି ଡାଇରେକ୍ଟ ତରକାରୀ ହିଁ କରିଥାଉ। ସେଇଥିପାଇଁ ମୁଁ ଆଜି ଜହ୍ନିକି ଛାଣିକି ତରକାରୀ କରିଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ତ ଜହ୍ନିକି ଛାଣିବା ପାଇଁ ମୁଁ ଏଠି ଗୋଟେ ଜାଗା ନେଇଯାଇଛି ଆଉ ସେଥିରେ ଗୋଟେ ବାଉଲ ବେସନ ନେଇଯିବି। ଆଉ ବେସନକୁ ପୁରା ମାନେ ଭଲ ଭାବରେ ତାକୁ ବେସନ ପାଣିରେ ଗୋଳେଇ ଦେବା। ଆଉ ଗୋଳେଇବା ଆଗରୁ ମାନେ ଏଇ ବେସନରେ ମୁଁ ଟେଷ୍ଟ ଅନୁସାରେ ଟିକେ ଲୁଣ ନେଇଯାଇଛି, ଲୁଣ ପକାଇ ଦେଇଛି। ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର, ଚିଲି ପାଉଡ଼ର ଟିକେ ପକାଇ ଦେଇଛି, କାରଣ ଟେଷ୍ଟ ଆସିବ ଭଲ। ତ ଆକୁ ଟିକେ ପାଣି ଦେଇକି ଗୋଳେଇ ଦେବା ଭଲ ଭାବରେ, ଯେମିତି ବେଶୀ ପତଳା ହେବନି କି ମୋଟା ହେବନି, ସେମିତି ଦେଖିକି ଆମେ ଗୋଳେଇବା। ତାପରେ ତା ଭିତରେ ଜହ୍ନି ପକାଇ ଛାଣିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଳଉଛି। ତ ବେଶୀ ଯଦି ପାଣି ଦରକାର ହେବ, ମୁଁ ପାଣି ଦେବି। ଅଳ୍ପ ଅଳ୍ପ ପାଣି କରିକି ଟିକେ ଟିକେ କରିକି ପକାଇବା ବେସନରେ। ତ ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଗୋଳେଇକି ରଖିଛି ଏଇଠି। ଆଉ ଆ ଭିତରେ ଖାଇବା ସୋଢ଼ା ମୁଁ ପକାଇନି, କାରଣ ଜହ୍ନି ସେମିତି ବି ତେଲ ଟାଣେ। ତ ଖାଇବା ସୋଢ଼ା ପକାଇଲେ ଆହୁରି ତେଲ ଟାଣିବ, ସେଇଥିପାଇଁ ବିଲକୁଲ ବି ଖାଇବା ସୋଢ଼ା ପକାଇବା ଦରକାର ନାହିଁ। ତ ମୁଁ ପକାଇନି ଏଇଠି ଖାଇବା ସୋଢ଼ା। ତ ଚାଲନ୍ତୁ, ଏବେ ଜହ୍ନିକି ପକାଇକି ଆ ଭିତରେ ଛାଣିବା। ତ ଜହ୍ନି ଗୁଡ଼ା ସବୁ ମୁଁ ଯେଉଁ ରଖିଥିଲି କାଟିକି, ସେଇଠି ଅଳ୍ପ ଅଳ୍ପ କରିକି ଆମ ଭିତରେ ପକାଇବି ମୁଁ, ଆଉ ଟିକେ ଗୋଳେଇ ଦେବି। ଗୋଳେଇକି ସାଙ୍ଗେ ସାଙ୍ଗେ ମାନେ ଜହ୍ନିକି ବେସନରେ ପକାଇକି ସାଙ୍ଗେ ସାଙ୍ଗେ ହିଁ ତେଲରେ ଛାଣିବେ। ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ଜହ୍ନି ପକାଉଛି, କାରଣ ଯଦି ଜହ୍ନିକି ଆପଣ ବେସନରେ ରଖିକି ଛାଡ଼ିଦେବେ ନା, 2-3 ମିନିଟ୍ ବି ଛାଡ଼ିବେ, ସେ ସାଙ୍ଗେ ସାଙ୍ଗେ ବେସନ ପାଣି ହେଇଯିବ ପୁରା। ମାନେ ଜହ୍ନି ଯେତେ ପାଣି ଥିବ ସବୁ ବାହାରିଯିବ, ବେସନ ବି ପାଣିଆ ହେଇଯିବ ଆମର। ସେଇଥିପାଇଁ ମୁଁ ଜହ୍ନିକୁ ଅଳ୍ପ ଅଳ୍ପ କରିକି ପକାଇକି ଛାଣିବି। ତ ତେଲ ମୁଁ ଆଗରୁ ଗରମ କରିକି ରଖିଥିଲି, ତା ଭିତରେ ମୁଁ ଜହ୍ନିକି ପକାଇଦେବି। ଗୋଟେ ଗୋଟେ କରି ଜହ୍ନି ପକାଇକି ଛାଣିଦେବି ସବୁଯାକ। ଜହ୍ନି ତ ଫ୍ରେଣ୍ଡ ସେମିତି ବି ହାଲକା ଧୀରେ ଆଞ୍ଚରେ ବି, ମାନେ ଟିକେ ହାଲକା ଗରମ ବାଜିଲେ ବି ଜହ୍ନି ଏମିତି ସିଝିଯିବ। ତ ମୁଁ ପୁଣି ଟିକେ ବେସନରେ ଛାଣୁଛି, ସେଇଥିପାଇଁ ଜହ୍ନିଟା ମାନେ ଜଲ୍ଦି ବି ଛଣା ହେଇଯାଏ, ବେଶୀ ସମୟ ଲାଗିବନି। ମାନେ 2-3 ମିନିଟ୍ ଜହ୍ନିଟାକୁ ତେଲରେ ପକାଇକି ବାହାର କରିଦେଲେ ବି ଚଳିବ। ବେଶୀ ଛାଣିଲେ ବେଶୀ ମାନେ ସେ ପୁରା ଶୁଖିଯିବ ଜହ୍ନିଟା, ଏତେ ଭଲ ପରଫେକ୍ଟ ହେବନି, ଖାଇବାକୁ ବି ଭଲ ଲାଗିବନି। ତ 2-3 ମିନିଟ୍ ହାଲକା ଖାଲି ଉପରର ବେସନଟା ଛଣା ହେଇଗଲେ ଜହ୍ନିଟାକୁ ମୁଁ ବାହାର କରିଦେବି, ଆଉ ବେଶୀ ସମୟ ଛାଣିବିନି। ତ ଏଇଠି ଦେଖନ୍ତୁ, ମୁଁ ପୁରା ଜହ୍ନିକୁ ମାନେ ହାଲକା ହାଲକା ଛାଣିକି ବାହାରି ଯାଇଛି। ଯେମିତି ବେସନଟା ଉପର ଟିକେ ପୋଡ଼ିଯାଇଛି, ଲାଲ କଲର୍ ହେଇଯାଇଛି, ସେମିତି ହିଁ ଜହ୍ନି। ଆଉ ଭିତର ଜହ୍ନି ଯେମିତି ସେମିତି ଅଛି, କିଛି ଏତେ ହାଲକା ମାନେ ଭାଜି ହେଇନି। ହାଲକା ଭଜାରେ ମୁଁ ବାହାର କରିଦେଇଛି, ଆଉ ବେଶୀ ବି ଜହ୍ନିଟାକୁ ମୁଁ ଭାଜିନି। ତ ଚାଲନ୍ତୁ, ଏବେ ଆମେ ୟାକୁ ତରକାରୀ ବନେଇବା। ତ ତରକାରୀ ପାଇଁ ଏଇଠି ମୁଁ ତା ପାଇଁ ମସଲା ନେଇକି ଯାଇଛି। ଜହ୍ନି ତ ମୋର ଛଣା ସରିଗଲା ସବୁ ଯାକ। ତ ଏଇଠି ତରକାରୀ ପାଇଁ ମସଲା ମୁଁ ରଖିଦେଇଛି ବାଟିକି ଆଗରୁ। ତ ଦେଖନ୍ତୁ, ଏଇଠି ମୁଁ କଡ଼େଇ ବସେଇ, ସେ ଯେଉଁ କଡ଼େଇଟାରେ ମୁଁ ଛାଣିଥିଲି, ସେଇ କଡ଼େଇରେ ହିଁ ବସେଇ ଦେଇଛି। ତ ତେଲ ଦେଇ ଦେଇଥିଲି, ଆଉ ତା ଭିତରେ ଗୋଟେ ଡାଲଚିନି ଖଣ୍ଡେ ଆଉ ତେଜପତ୍ର ଗୋଟେ ଆଉ କିଛି ଜିରା ଚାମଚ ପକାଇ ଦେଇଥିଲି। ଜିରା ଏବେ ଫୁଟିଗଲାଣି। ଆଉ ତା ଭିତରେ ମସଲା କହିଲେ ମୁଁ ନେଇଛି ଦୁଇଟା ବଡ଼ ବଡ଼ ପିଆଜକୁ କାଟିକି ନେଇଯାଇଛି, ପୁରା ଚପ୍ କରିକି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଆଉ ବେଶୀ ମୁଁ ପିଆଜ ବାଟିନି, ଆଜି କାଟିକି ମୁଁ କରୁଛି, କାରଣ ଜହ୍ନିଟା ତ ସେମିତି ବି ଛଣା ହେଇଛି ନା, ତାକୁ ବେଶୀ ବି ମସଲା ଦରକାର ନାହିଁ। ତ ସେଇଥିପାଇଁ ପିଆଜ ଦୁଇଟା କାଟିକି ନେଇକି ଭାଜିଦେବି। ତ ପିଆଜ ଟିକେ ମାନେ ଗୋଲ୍ଡେନ୍ କଲର୍ ହେଇଗଲେ, ଆଉ ବେଶୀ ବି ଭାଜିବା ଦରକାର ନାହିଁ, ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ ପିଆଜ, ମୁଁ ରଖିଛି ଅଦା ଆଉ ରସୁଣର ବଟା ରଖିଛି। ତ ତାକୁ ମୁଁ ଏଇଠି ଗୋଟେ ଗୋଟେ ଚାମଚ ଦେଇଦେବି ଅଦା ରସୁଣ ବଟାକୁ। ଆଉ ବେଶୀ ଦେବିନି, କାରଣ ଆମର ବେଶୀ ମସଲା ହିଁ ଦରକାର ନାହିଁ ଏଥିରେ, ସେମିତି ହିଁ ହେଇଯିବ କମ୍ ମସଲାରେ। ତ ଏଇଠି ଗୋଟେ ଚାମଚ ଅଦା ବଟା, ଗୋଟେ ଚାମଚ ରସୁଣ ବଟା ଦେଇ ଦେଇକି ତାକୁ ଟିକେ ଭାଜିଦେବି। ହାଲକା ଭାଜିଲେ ଚଳିବ, ବେଶୀ ବି ଭାଜିବା ଦରକାର ନାହିଁ। ତ ତାପରେ ଏଇଠି ଭାଜି ସାରିଲା ପରେ ଆ ଭିତରେ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଗୋଟେ ଗୋଟେ ଚାମଚ ଦେଇଦେବା କଲର୍ ଆସିବାକୁ। ତ ଦେଖନ୍ତୁ, ମୋର ଏଇଠି ହାଲକା ହାଲକା ଭାଜି ହେଇଗଲାଣି ମାନେ ମସଲାଟା। ତ ତା ଭିତରେ ଏବେ ମୁଁ ଗୋଟେ ଚାମଚ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଏଇଠି ଦେଇକି ତାକୁ ଭାଜି ନେଇ ଭଲକିନି ଟିକେ। ଆଉ ଏଇ ତରକାରୀଟା ନା ଫ୍ରେଣ୍ଡ, ବହୁତ ଜଲ୍ଦି ହେଇଯାଏ, ବେଶୀ ମାନେ ଟାଇମ୍ ବି ଲାଗିବନି, କାରଣ ମାନେ ଜହ୍ନିଟା ଛଣା ହେଇକି ବାହାର କରାହେଇଛି, ତ ମସଲା ବି ବହୁତ କମ୍ ସମୟରେ, କାରଣ ପିଆଜଟା ଆପଣ ବାଟିଲେ ବେଶୀ ସମୟ ଭାଜିବାକୁ ପଡ଼ିଥାଏ ପିଆଜକୁ। ସେଇଥିପାଇଁ ପିଆଜକୁ ମୁଁ ବାଟି ନଥିଲି, କାଟିକି ପକାଇ ଦେଇଥିଲି। ତ ଏଇଠି ମୁଁ ପକାଇ ଦେଇଛି ଗୋଟେ ବଡ଼ ଟମାଟୋ ନେଇଥିଲି, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ତାକୁ ହିଁ ପକାଇ ଦେଇଥିଲି। କାଟିକି ପକାଇଥିଲେ ବି ହେଇଥାନ୍ତା ଛୋଟ ଛୋଟ କରିକି। ମୁଁ କହିଲି ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲେ ନା ପୁରା ଗ୍ରେଭିରେ ମାନେ ମିଶିଯିବ ଆଉ ରହିବନି କିଛି ଗୋଟା ଗୋଟା। ତ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଥିଲି, ମୁଁ ଗ୍ରାଇଣ୍ଡିଙ୍ଗ କରିକି ପକାଇ ଦେଇଛି ଟମାଟୋକୁ। ତ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଆଉ ଏଇଠି ମୁଁ ଟିକେ ପାଣି ଦେଇଦେବି ଏଇଥିରେ, କାରଣ ମସଲା ତେଲ ଅଛି, ପୋଡ଼ିବନି, କିନ୍ତୁ ହାଲକା ପାଣି ଦେଇଦେବା, ଆଉ ବେଶୀ ମସଲା ଭାଜିବା ବି ଦରକାର ନାହିଁ। ତ ମୁଁ ଏଇଠି ଟିକେ ହାଲକା ପାଣି ଦେଇଦେବି, ଯେମିତି ମସଲାଟା ଟିକେ ସିଝିଯିବ ପାଣିରେ। ତ ପାଣିରେ ମସଲା ସିଝିଗଲା ପରେ ତାକୁ ମାନେ 1-2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ସେ ଟିକେ ସିଝିଯାଉ, ଟିକେ ପାଣି ଦିଆହେଇଛି। ତାପରେ ତାକୁ ଭଲ କିନା ଆପଣମାନେ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ, କାରଣ ବେଶୀ ପାଣି ରଖିଦେଲେ ବି ଝୋଳ ମାନେ ବେଶୀ ପାଣିଆ ହେଇଗଲେ ବି ଭଲ ଲାଗିବନି। ତ ହାଲକା ହାଲକା ଟିକେ ମୋଟା ମୋଟା ଥିଲେ ହିଁ ଗ୍ରେଭିଟା ଭଲ ଲାଗିବ, ଟେଷ୍ଟ ଲାଗିବ ତା'ର। ତ ମୁଁ ଏଇଠି ବେଶୀ ପାଣି ଦେଉନି, ମୋଟେ 2 କପ୍ 2 ଗିନା ପାଣି ଦେଇଛି। ଦେଖନ୍ତୁ, ପାଣି ମୋର ମାନେ ଝୋଳଟା ଫୁଟି ଆସିଲାଣି ଆଉ ମୁଁ ସେଥିରେ ଲୁଣ ପକାଇ ଦେଇଛି। ମୋ ଟେଷ୍ଟ ଅନୁସାରେ ଲୁଣ ଦେଇଛି, କାରଣ ଆଗରୁ ତ ଏମିତି ଜହ୍ନି ଛଣାରେ ଲୁଣ ପଡ଼ିଥିଲା, ତ ଗ୍ରେଭିରେ ବେଶୀ ଲୁଣ ଦରକାର ନାହିଁ, ଲୁଣିଆ ହେଇଯିବ। ତ ଟେଷ୍ଟ ଅନୁସାରେ ମୁଁ ଲୁଣ ଦେଇଦେଇଛି। ତ ଦେଖନ୍ତୁ, ମୋର ଏଠି ମାନେ ମସଲାଟା ଫୁଟିଗଲାଣି। ତା ଭିତରେ ଏବେ ମୁଁ ଯେଉଁ ଛାଣିକି ରଖିଛି ଜହ୍ନିକି, ତାକୁ ଗୋଟେ ଗୋଟେ କରିକି ଏମିତି ପକାଇଦେବି, ଯେତିକି ମୋର ପାଣି ଭିଜିଲା ପର୍ଯ୍ୟନ୍ତ। ସେମିତି ବି ଜହ୍ନି ଯେଉଁ ଛଣା ହେଇଛି ନା, ତାକୁ ସେମିତି ବି ଜହ୍ନି ଛଣା ଖାଇବାକୁ ମାନେ ବହୁତ ଟେଷ୍ଟ ଲାଗେ, ସେମିତି ବି ଖାଇପାରିବେ। ତ ମୁଁ ତ ଏଇଠି ଏବେ ତରକାରୀ କରୁଛି, ତ ମୁଁ ଜହ୍ନିକି ଯେତିକି ରଖିଥିଲି ଛାଣିକି ସବୁ ଏଇଠି ପକାଇ ଦେଇଛି। ତ ଦେଖନ୍ତୁ, ତରକାରୀର କଲର୍ଟା ବି କେତେ ବଢ଼ିଆ ଆସିଛି। ତ ମୋର ଫୋନ୍ଟା ତ ଏତେ ଭଲ ନାହିଁ ନା, ତ ଦେଖାଉନି ଭଲ କି ନାହିଁ, କିନ୍ତୁ ଦେଖନ୍ତୁ କଲର୍ଟା ତରକାରୀର ବଢ଼ିଆ ଆସିଛି। ଆଉ ମାନେ ଏତେ ଏଇ ତରକାରୀଟା ନା ଏତେ ଟେଷ୍ଟ ଲାଗେ। ତ ଆ ପରେ ବି ଆଉ ଗୋଟେ ଜିନିଷ ମୁଁ ପକାଇଛି। ଦେଖନ୍ତୁ, ଗୋଟେ କପ୍ କ୍ଷୀର, ଟିକେ ନାକୁ ଝୋଳଟା ଫୁଟିଗଲା ପରେ ମୁଁ ଏଇଠି ଗୋଟେ କପ୍ କ୍ଷୀର ରଖିଥିଲି, ତ କ୍ଷୀରକୁ ଏଇଠି ଦେଇଦେଇଛି। ଆଉ କ୍ଷୀର ଥିଲା ମାନେ ଏଇ ଯେଉଁ ତରକାରୀଟା ଏତେ ଟେଷ୍ଟ ଲାଗେ, ଆପଣ କଲେ ହିଁ ଜାଣିପାରିବେ। ତ ମୁଁ ସେଇଥିପାଇଁ ଗୋଟେ କପ୍ କ୍ଷୀର ଦେଇଦେଇଛି। ବାସ୍, ହେଇଗଲା ମୋ ତରକାରୀ ରେଡ଼ି, ମାନେ ଜହ୍ନିର ତରକାରୀ। ଏଇଟା ନୂଆ ଷ୍ଟାଇଲରେ ମୁଁ ଗୋଟେ ତିଆରି କରିଥିଲି, ଆଗରୁ ଥରେ ତିଆରି କରିଥିଲି, ମୁଁ ଭାବିଲି ଟିକେ ସେୟାର କରିଦେବାକୁ। ତ ଦେଖନ୍ତୁ, ମୋର ପରଫେକ୍ଟ ଜହ୍ନିର ମାନେ ତରକାରୀଟା ହେଇଯାଇଛି। ତ ଆପଣମାନେ ଘରେ କରନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।